ବିଧାନସଭା ଆଗରେ ବୁଲୁଛନ୍ତି ଦାମିକା ଘୋଡ଼ା। କିଏ କାଜୁ ଖାଉଛି, କିଏ କଦଳୀ ଖାଉଛି, କିଏ ତୋରାଣି ପିଉଛି, କିଏ ବାଲି ଚରୁଛି, କିଏ ମାଟି ଖାଉଛି, କିଏ ମଦ ପିଉଛି, କିଏ ଗାଡ଼ି ଚଢ଼ୁଛି, କିଏ ଟଙ୍କା ଖାଉଛି। ହଁ ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, କିଏ ଯିବେ ରାଜ୍ୟସଭା ଆଉ କିଏ କିଏ ହେବେ ରେସ୍ରୁ ବିଦା। କିନ୍ତୁ ଏବେ ପ୍ରସଙ୍ଗ ରେସ୍ରେ ସାମିଲ ହୋଇ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବାକୁ ଥିବା ଘୋଡ଼ାମାନେ କେମିତି ଅଛନ୍ତି। ସମସ୍ତେ ଘୋଡ଼ା ନୁହନ୍ତି, କିନ୍ତୁ ବଳକା ସଂଖ୍ୟାର ଜନପ୍ରତିନିଧିମାନେ ଘୋଡ଼ାର ଆଖ୍ୟା ପାଇବା ଦିନଠାରୁ କାହାର କେତେ ଦାମ ତାକୁ ନେଇ ଚା ଖଟିରୁ ବାର ଯାଇ 12 କଥା 13 ଗଣିତ ଓ ଅଙ୍କକଷା ଚାଲିଛି। ଆଉ ଏସବୁରେ ସବୁଠୁ ଆଗରେ ଅଛନ୍ତି ଆସ୍କାର ତିସ୍ମାର ଖାନବାଲା ଜନପ୍ରତିନିଧି, ଯାହାଙ୍କର ନା ଅଛି ଭାଷାରେ ଭଦ୍ରତା, ଆଚରଣରେ ଗ୍ରହଣୀୟତା, ନା ସଭ୍ୟତା ଓ ସଂସ୍କାର। ବିଜେଡ଼ିରୁ ମୁହଁ ଫେରାଇ ଲୋକେ ବିଜେପିର ଏହି ଦୋ ନମ୍ବରୀ ନେତାଙ୍କୁ ବିଧାୟକ କରିଦେଲେ ସିନା, ଏବେ ପସ୍ତାଉଛନ୍ତି, ଯାହା ଆପଣମାନେ ଜାଣନ୍ତି। ଏବେ କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ଯେ ସେ କାହାକୁ ଦେବେ ଭୋଟ, ନୀତି ନିୟମ ମାନିବେ, ଟଙ୍କା ପଇସା ଖାଇବେ, କାହା କଥା ଶୁଣିବେ, ମୋହନ, ମନମୋହନ, ମେଫେୟାର, କାହା ଗୁହାଳକୁ ଯିବେ ଆସ୍କାର ଦୋମୁହାଁ ଘୋଡ଼ା। ମଝିରେ ଆଉ 2 ଦିନ, ମାର୍ଚ୍ଚ 16 ତାରିଖ ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ଭୋଟ ଗ୍ରହଣ କରାଯିବ ଏବଂ ସେହିଦିନ ସନ୍ଧ୍ୟାରେ ଫଳାଫଳ ଘୋଷଣା ହେବ। ହେଲେ ତା ପୂର୍ବରୁ ଚତୁର୍ଥ ପ୍ରାର୍ଥୀ କିଏ ଜିତିବ ତାକୁ ନେଇ ଏବେ ଅଙ୍କ କଷା। ଆପଣ ଜାଣନ୍ତି, 4ଟି ଆସନ ପାଇଁ ମୋଟ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାର, ବିଜେଡ଼ିରୁ ସଂତୃପ୍ତ ମିଶ୍ର, ବିରୋଧୀ ଦଳଙ୍କ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ବିଜେପି ସମର୍ଥିତ। ରାଜନୈତିକ ସ୍ଥିତି, ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ଅଛି। କ୍ରସ୍ ଭୋଟିଂ ଆଶଙ୍କାରେ କଂଗ୍ରେସ ଓ ବିଜେଡି ସେମାନଙ୍କ ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। ଆପଣ ଜାଣନ୍ତି କାର୍ଯ୍ୟକାଳ ଶେଷ ହେଉଥିବା ସଦସ୍ୟ। ଆସନ୍ତା ଏପ୍ରିଲ 2, 2026ରେ ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ନିମ୍ନଲିଖିତ 4 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି: ମୁନା ଖାନ, ନିରଞ୍ଜନ ବିଶି, ମମତା ମହନ୍ତ। ଏବେ ଏବେ ମିଳିଥିବା ଖବର ଅନୁସାରେ ନିର୍ବାଚନ ପରିଚାଳନା ପାଇଁ ରାଜ୍ୟ ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।